ଆମେ ଆଜି ବିଶେଷ କରି ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ବିଷୟରେ ଆମେ ଧ୍ୟାନ ଦେବା କି ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ଗୋଟେ ଦିନ ସ୍ୱୀକାର କରିବ। ବହୁତ ଲୋକ କହନ୍ତି ସ୍ୱର୍ଗ ଅଛି ନା ନାହିଁ, ଆଉ ପାତାଳ ଅଛି କି ନାହିଁ। କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଆଜି ଆମେ ସେଇ ସ୍ୱର୍ଗ ଏବଂ ପୃଥିବୀର ସୃଷ୍ଟି ବିଷୟରେ ଆମେ ଧ୍ୟାନ ଦେବା। ଆଦି ପୁସ୍ତକ ତାର 1:1 ଆମେ ଦେଖୁଛୁ, ସେଇଠି ଈଶ୍ୱରଙ୍କର ବାକ୍ୟରେ ଆରମ୍ଭରୁ କ'ଣ ହେଇଅଛି?
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
ବାସ୍, ଆଦ୍ୟରେ କିଏ ଥିଲେ? ପରମେଶ୍ୱର ଥିଲେ। ଆଉ ସ୍ୱର୍ଗ ଆଉ ପୃଥିବୀ ସେ ସୃଷ୍ଟି କରିଛନ୍ତି। ଏକମାତ୍ର ଯୀଶୁଖ୍ରୀଷ୍ଟ, ଏକମାତ୍ର ସ୍ୱର୍ଗୀୟ, ଏକମାତ୍ର ନର୍କ ଆଉ ଏକମାତ୍ର ଈଶ୍ୱର, ଯେ ଜଗତର ମାନବ ଜାତି ପାଇଁ ସେଇ ପିତା ହେଇ ଅଛନ୍ତି। ତାଙ୍କୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି। ଆଉ ସେ ଆମ୍ଭମାନଙ୍କ ନିମନ୍ତେ କ'ଣ ସୃଷ୍ଟି କରିଛନ୍ତି? ପୃଥିବୀ ସୃଷ୍ଟି କରିଛନ୍ତି। ଆଜି ଏ ପୃଥିବୀରେ ରହିଅଛୁ। ଏ ପୃଥିବୀରେ ରହିଲା ବେଳେ ଆମେମାନେ ଆଜି ଯିଏକି ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକର୍ତ୍ତାଙ୍କୁ ଆମେ କି ପ୍ରକାର ପ୍ରେମ କରୁଛୁ ଏବଂ ତାଙ୍କରି ଭୟର ଜୀବନରେ ଆଜି ଆମେ ଜୀବନ କାଟୁଛୁ, ଆମେମାନେ ଜାଣିବାକୁ ପଡ଼ିବ। କାରଣ ସେ ଆମ୍ଭମାନଙ୍କର ନିମନ୍ତେ ଦୀର୍ଘ ଅନେକ ବର୍ଷ ମାସ ଧରି ଅପେକ୍ଷାରେ ଅଛନ୍ତି, ଆମେ ଯେମିତିକି ପରିତ୍ରାଣ ପାଇ ତାର ସ୍ୱର୍ଗକୁ ଆମେ ଯାଇପାରିବା, ତା ବାସସ୍ଥାନରେ ଯେମିତି ଆମେ ରହିପାରିବା, ସେ ଏହା ଚାହୁଁଅଛନ୍ତି। ଯେ ପରମେଶ୍ୱର ତାଙ୍କ ଏକମାତ୍ର ପୁତ୍ରଙ୍କୁ ଏ ଜଗତକୁ ପଠେଇଲେ, ପୃଥିବୀକୁ ପଠେଇଲେ, ଆଜି ପୃଥିବୀର ଲୋକମାନେ ତାଙ୍କୁ ଆଜି କିଏ ବିଶ୍ୱାସ କରୁନାହାନ୍ତି। ଜାଣିବା ଲୋକମାନେ ଆଜି ସେମାନେ ପ୍ରଭୁଙ୍କର ନାମରେ ଚାଲିବା ପାଇଁ କିମ୍ବା ଅନ୍ୟାନ୍ୟ ବିଷୟରେ ଧ୍ୟାନ ଦେବା ପାଇଁ, ଯେଉଁ କି ଆତ୍ମିକ ବିଷୟ ଆମେମାନେ ଆମମାନଙ୍କର ଜୀବନରେ ଅନେକ ଦିନ ଧରି ଆଜି ଆମେ ଶୁଣିକି ଆସୁଛୁ, ଆଜି ଏ ବିଷୟରେ ବି କେହି ମାନବ ଜାତିମାନେ ଆଜି ବିଶ୍ୱାସ କରୁନାହାନ୍ତି। ଏକମାତ୍ର ଈଶ୍ୱର, ସେ ହେଉଛନ୍ତି ଆମ ପିତା, ଆଉ ସେଇ ପିତା ତାଙ୍କୁ ପୁତ୍ରଙ୍କୁ ପଠାଇଥିଲେ ପୃଥିବୀକୁ, ଆଉ ଆମମାନଙ୍କୁ ଯେମିତିକି ସ୍ୱର୍ଗରେ ସ୍ଥାନ ମିଳିବ, ଆମମାନଙ୍କୁ ରାସ୍ତା ଦେଖିବା ପାଇଁ ସେ ଆସିଥିଲେ। ଆମମାନଙ୍କର ପାପ ପାଇଁ ସେ ମୃତ୍ୟୁ ହେଲେ। ଆଜି ଆମେମାନେ କୋଉ ରାସ୍ତାରେ ଚାଲୁଛୁ? ଏ ପୃଥିବୀରେ ଥାଇ କୋଉ ରାସ୍ତାରେ ଚାଲୁଛୁ? କାହାକୁ ଡାକୁଛୁ ଆଜି ଆମେ? ଯିଏକି ଆରମ୍ଭରୁ ସୃଷ୍ଟି କଲେ, ସୃଷ୍ଟିକର୍ତ୍ତା ଆମ ପିତାଙ୍କ ନିମନ୍ତେ ଆଜି ବଞ୍ଚୁଛୁ ନା ଏଇ ଜଗତର ବିଷୟରେ ବଞ୍ଚୁଛୁ, ଆମେ ଚିନ୍ତା କରିବା। ଦୁଇଟା ଜାଗା ଅଛି। ମାନବ ଜାତିଙ୍କୁ ଏଇ ପୃଥିବୀରୁ ବିଦାୟ ନେଲା ପରେ ଦୁଇଟା ଜାଗା ଅଛି। ସେ ଦୁଇଟା ଜାଗା ହେଲା ସ୍ୱର୍ଗ ଏବଂ ନରକ। ତ ଆମ୍ଭେମାନେ ଆଜି କୋଉ ଜାଗା ବିଷୟରେ ଧ୍ୟାନ ଦେଇ ଜୀବନ କାଟୁଛୁ, ଆମେ ଚିନ୍ତା କରୁ। ଏଇ ପୃଥିବୀରେ ଆମେ ଆସିଅଛୁ ମାନେ ଗୋଟେ ନା ଗୋଟେ ଦିନ ଏଇ ପୃଥିବୀକୁ ଛାଡ଼ିକି ଯିବାକୁ ପଡ଼ିବ। କୋ ମାତା ପିତା, କୋ ଭାଇ ଭଉଣୀ କେହି ବି ଆମମାନଙ୍କୁ ଉଦ୍ଧାର କରିପାରିବେ ନାହିଁ। ନିଜ ଆତ୍ମାକୁ ନିଜେ ହିଁ ଦାୟୀ। ନିଜ ଆତ୍ମାକୁ ନିଜେ ଆମେ ପ୍ରଭୁଙ୍କଠାରେ ସମର୍ପିତ କରି ଜୀବନ କାଟିବା ପାଇଁ ପ୍ରଭୁ ଜଗତକୁ ପଠାଇ ଅଛନ୍ତି। ଯେଉଁମାନଙ୍କୁ ସ୍ୱର୍ଗ ଏବଂ ପୃଥିବୀ ସୃଷ୍ଟି କରିଛନ୍ତି, ଆଉ ସେ ଈଶ୍ୱରଙ୍କୁ ଆଜି ଆମେ ପାଶୋରି ଯାଇଅଛୁ ନା ତାଙ୍କ ନାମରେ ଚାଲୁଛୁ? ଦେଖ, ଆଦ୍ୟରେ କ'ଣ ଅଛି? ପରମେଶ୍ୱର ସେ କ'ଣ କଲେ? ସେ ପୃଥିବୀ ଆଉ ସ୍ୱର୍ଗକୁ ସୃଷ୍ଟି କଲେ। ତାପରେ ଆସିଲା ନରକ। ଯଦି ଆମେ ଗୋଟେ ପରେ ଗୋଟେ ପାଠ କରିକି ଯିବା, ନରକ କାହିଁକି ଆସିଲା? ମାନବ ଜାତି ଯେତେବେଳେ ଶୈତାନ ଦ୍ୱାରା ପାପ କଲେ, ସେ ଶୈତାନ ନିମନ୍ତେ, ସ୍ୱର୍ଗଦୂତମାନଙ୍କ ନିମନ୍ତେ ନରକ ସୃଷ୍ଟି ହେଲା। କିନ୍ତୁ ଆଜି ଶୈତାନ ଯାହା ମଣିଷମାନଙ୍କୁ କହୁଅଛି, ଆଜି ମଣିଷମାନେ ସେ ରାସ୍ତାରେ ଚାଲୁଛନ୍ତି ଆଉ ଜୀବନ କାଟୁଛନ୍ତି। ଆଜି କେହି ଧ୍ୟାନ ଦେଉନାହାନ୍ତି। ତ ଆଜି ଆମେ ବିଶେଷ କରି ସୃଷ୍ଟିକର୍ତ୍ତାଙ୍କର ବିଷୟରେ ଆମେ ଧ୍ୟାନ ଦେବା। ଯେଉଁ ସୃଷ୍ଟିକର୍ତ୍ତା ପରମେଶ୍ୱର ଏକମାତ୍ର ପୁତ୍ରଙ୍କୁ ପଠାଇଲେ ଆଉ ସେ ଆମମାନଙ୍କ ନିମନ୍ତେ ଏ ଜଗତକୁ ଆସିଲେ, ଆମେ ଯେମିତିକି ଏଇ ପୃଥିବୀରୁ ଆମେ ତାଙ୍କରି ସ୍ୱର୍ଗ ରାଜ୍ୟରେ ଯେମିତିକି ଆମେ ଚାଲିଯିବା ଆଉ ସ୍ଥାନ ପାଇବା। ଆଜି ଆମେ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର ହୋଇ ଜୀବନ କାଟୁଛୁ କି, ଏହା ଆମ୍ଭେମାନେ ନିଜକୁ ପରୀକ୍ଷା କରୁ ଏବଂ ପ୍ରଶ୍ନ କରୁ। ଯେଉଁ ସଦାପ୍ରଭୁ ଆମମାନଙ୍କୁ ସ୍ୱର୍ଗ ନେଇ ଯିବା ପାଇଁ ଆମମାନଙ୍କ ବାଟ ଦେଖିକି ଯାଇଛନ୍ତି, ଆମମାନଙ୍କର ପାପ ପାଇଁ ସେ ନିଜେ ନିଜର ଜୀବନ ଦେଇଦେଲେ ଏବଂ କ୍ରୁଶରେ ହତ ହେଲେ। ଆଜି ସେଇ ସ୍ୱର୍ଗସ୍ଥ ପିତାଙ୍କ ପାଇଁ ଆମେ ବଞ୍ଚୁଛୁ କି? ଆଜି ତ ଆମେ ଅନେକ ବିଷୟରେ ଆଜି ଆମେ ଆଲୋଚନା କରି ଜୀବନ କାଟୁଛୁ, ଯେଉଁ ଆଲୋଚନା କି ଗୋଟେ 24 ଘଣ୍ଟା, ଗୋଟେ ଦିନରେ 24 ଘଣ୍ଟାରେ ମାନେ ପ୍ରାୟ 23 ଘଣ୍ଟାରୁ ଅଧିକ ନିଅନ୍ତୁ, କେବଳ ଆମେ ଜଗତ ବିଷୟରେ ଧ୍ୟାନ ଦେଇ ଜୀବନ କାଟୁଛୁ। କ ବିଷୟରେ? ଜଗତ ବିଷୟରେ। ମାତ୍ର ସେ ମନୁଷ୍ୟ ସନ୍ତାନ ଗଣକୁ କ'ଣ ଦେଇଛନ୍ତି? ପୃଥିବୀ ଦେଇଛନ୍ତି। ସେ ପୃଥିବୀରେ ଆମମାନଙ୍କୁ ବାସ କରିବା ପାଇଁ ଦେଇଥିଲେ ସୁଦ୍ଧା ଆମମାନଙ୍କର ଦୁଃଖ କଷ୍ଟରେ ସେ ଆସିକି ଛିଡ଼ା ହେଉଛନ୍ତି ତାର ସିଂହାସନ ଛାଡ଼ିକି। ଆମ୍ଭମାନଙ୍କ ପାଇଁ ଆଜି କିଏ ଆସିପାରିବେ କି ନାହିଁ, କି ଛିଡ଼ା ହେଇପାରିବେ କି ନାହିଁ, କିନ୍ତୁ ସେ ଆମ୍ଭମାନଙ୍କ ପାଇଁ ସ୍ୱର୍ଗର ସିଂହାସନ ଛାଡ଼ିକି ଆସୁଛନ୍ତି। କେତେ ଭାଗ୍ୟର ବିଷୟ, ଆମେମାନେ ଆଜି ଉତ୍ତମ ବିଷୟକୁ ପରିତ୍ୟାଗ କରିକି ଏ ଜଗତର ବିଷୟକୁ ଧ୍ୟାନ ଦେଇ ଆମେ ଜୀବନ କାଟୁଛୁ। ଯ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ପାପ ପାଇଁ ନିଜର ଜୀବନ ଦେଇଦେଲେ, ତାଙ୍କରି ପାତ୍ର ହୋଇଅଛୁ କି? ଆଜି ଆମର ଭାବନା ଆଲୋଚନାକୁ ଶୈତାନ ଅନେକ ବିଷୟରେ ଆଜି ବାନ୍ଧିକି ରଖୁଛି। ବିଶେଷ କରି ଲୋକମାନଙ୍କୁ ଖାଇବା, ପିଇବା, ବଞ୍ଚିବା ବିଷୟରେ ଶୈତାନ ବାନ୍ଧିବ, ଅନ୍ୟ ବିଷୟରେ ସେ ବାନ୍ଧିବ ନାହିଁ। ଆମେ କେମିତି ଖାଇବା, କେମିତି ଚଳିବା, କେମିତି ବଞ୍ଚିବା, କେମିତି ଆଗକୁ ବଢ଼ିବା, ଏଇ ବିଷୟରେ ଶୈତାନ କାହିଁ ମାନେ ସବୁ ଜଗତର ବିଷୟ, ଏ ଜଗତର ବିଷୟ ଦେଖେଇକି ସଦାପ୍ରଭୁଙ୍କୁ, ଆମ ସ୍ୱର୍ଗସ୍ଥ ପିତା ଯୀଶୁ ଖ୍ରୀଷ୍ଟଙ୍କୁ ଶୈତାନ ଉଚ୍ଚ ଗୋଟେ ପର୍ବତ ଯାହାକୁ ନେଇକି ଏସବୁ ମୁଁ ଦେଇଦେବି, ଯାହା ତୁମେ ଦେଖୁଛ, ତୁମେ ଆଣ୍ଠୁପାତି ମୋତେ ପ୍ରଣାମ କର। କାହାକୁ? ଆମ ଯୀଶୁ ଖ୍ରୀଷ୍ଟଙ୍କୁ। ଆଜି ବି ଲୋକମାନଙ୍କୁ ନିଜ ଚକ୍ଷୁରେ ଏ ଜଗତର ବିଷୟ ଦେଖେଇକି ଆଜି ବାନ୍ଧି ରଖିଅଛି, ଲୋକମାନେ ଜାଣିପାରୁନାହାନ୍ତି। ଏତେ ସୁନ୍ଦର ସ୍ୱର୍ଗ ପ୍ରଭୁ ରଖିଛନ୍ତି, ମୋ ଯାହାକୁ ମୁଁ ନେଇଯିବି, ମୋ ପ୍ରତି ଧ୍ୟାନ ଦେଇ ଜୀବନ କାଟ ବୋଲିକି, କିନ୍ତୁ ଆଜି କିଏ ଧ୍ୟାନ ଦେଉନାହାନ୍ତି। ତେଣୁକରି ମୁଁ ସଦା ସର୍ବଦା ପ୍ରତ୍ୟେକ ରବିବାର ଦିନ କହିଥାଉଛି, ଘର ଭଡ଼ା ମିଳିଗଲେ ଯଥେଷ୍ଟ, ଖାଇବା ପାଇଁ ମିଳିଗଲେ ଯଥେଷ୍ଟ, ପିନ୍ଧିବା ପାଇଁ ପୋଷାକ ମିଳିଗଲେ ଯଥେଷ୍ଟ, କିଛି ଅର୍ଜନ କରିଗଲୁ ଯଥେଷ୍ଟ, ବାସ୍ ଆଇରେ ସନ୍ତୁଷ୍ଟ, ଅନନ୍ତ ଜୀବନ ଆମକୁ ଦରକାର ନାହିଁ କି ବୋଲି ମୁଁ ବେଳେବେଳେ କହିଥାଉଛି। ପ୍ରଭୁ ଏ ବିଷୟ ଆମମାନଙ୍କୁ ଆଜି ଯାଏ ଉଣା କରିନାହାନ୍ତି, ସେ ଉଣା କରିବେ ନାହିଁ। ଆମର ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ଯାଇଥିବ ସେ ପର୍ଯ୍ୟନ୍ତ ସେ ଦଉଥିବେ, ଯୋଗାଇବେ। ଏ ବିଷୟରେ ଆମେ ଚିନ୍ତା କରିବାର ଆବଶ୍ୟକ ନାହିଁ। କିନ୍ତୁ ଆମେ ପ୍ରଥମେ ଚିନ୍ତା କରିବା ତାଙ୍କ ରାଜ୍ୟ ନିମନ୍ତେ, ତାଙ୍କର ଧାର୍ମିକତା ଆଉ କ'ଣ ତାଙ୍କ ରାଜ୍ୟର ଅନ୍ୱେଷଣ କରିବା, ଯେମିତିକି ସେ ସବୁକିଛି ଆମମାନଙ୍କୁ ଦେବେ ବୋଲି କହିଛନ୍ତି। ଆଜି ଅନ୍ୟକୁ ଆମେ କହିବା ଆମେ ଏଇଟା ଦେବୁ ସେଟା ଦେବୁ କହିଦେବା, କାଳେ ଦିନେ ଆମେ ତାଙ୍କୁ ଧୋକା ଦେଇପାରିବା, କିନ୍ତୁ ଯୀଶୁଖ୍ରୀଷ୍ଟ କେବେ ବି ଆମମାନଙ୍କୁ ସେହି ପ୍ରକାର କରିନାହାନ୍ତି, କରିବେ ନାହିଁ। ସେ କହିଛନ୍ତି ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କର, ବାକି ମୁଁ ସମସ୍ତ ବିଷୟ ତୁମମାନଙ୍କୁ ଦେବି। ଆମେ ଦେଖିବା ସ୍ୱର୍ଗ ବିଷୟରେ, ଯେଉଁ ସୃଷ୍ଟିକର୍ତ୍ତା ଆମ୍ଭମାନଙ୍କୁ ସ୍ୱର୍ଗ ଘେନି ନେଇଯିବା ପାଇଁ ଆଜି ବି ସେ ଅନେକ ବାକ୍ୟ ଦ୍ୱାରା କଥା ହେଉଛନ୍ତି, ସ୍ୱପ୍ନ ଦ୍ୱାରା କଥା ହେଉଛନ୍ତି, ୟୁଟ୍ୟୁବରେ ଅନେକ ପ୍ରଚାରକମାନଙ୍କ ଦ୍ୱାରା ଆମେ ଯେତେବେଳେ ଶୁଣୁଛୁ ତାଙ୍କ ଦ୍ୱାରା ବି କଥା ହେଉଛନ୍ତି, କିନ୍ତୁ ଆମର ଧ୍ୟାନ ମନ ଆଜି ଯାଉନାହିଁ, କର୍ଣ୍ଣ ବି ଯାଉନାହିଁ। ଆମେ କେବଳ ବଞ୍ଚିବା ବିଷୟରେ, ଜଗତ ବିଷୟରେ ଆଜି ପଡ଼ିଅଛୁ। ଗୋଟେ ଲୋକ ଯେତେବେଳେ ଭୁଲ କଲା, ସେ ଜେଲକୁ ଗଲା, ସେ କେମିତି ଆକୁଳ ବ୍ୟାକୁଳ ହବ, ମୁଁ କେମିତି ଜଲ୍ଦି ଜେଲରୁ ବାହାରକୁ ଆସିଯିବି। ଗୋଟେ ଲୋକ ଯେତେବେଳେ ଭୁଲ କଲା, ତାକୁ ଜେଲକି ନେଇ ଚାଲିଗଲେ, ଆଉ ସେ ଲୋକ ଜେଲରୁ ବାହାରକୁ ଆସିବା ପାଇଁ ଆକୁଳ ବ୍ୟାକୁଳ ହେଉଥିବ, ତା ପରିବାରକୁ ଦେଖିବା ପାଇଁ ଆକୁଳ ବ୍ୟାକୁଳ ହେଉଥିବ, ମାନେ ଖୋଲା ପବନରେ ଯେମିତିକି ମୁଁ ଶ୍ୱାସ ନେଇପାରିବି, ନିଶ୍ୱାସ ନେଇପାରିବି, ଆଉ ମୁଁ ଆନନ୍ଦରେ ରହିପାରିବି, ଏହା ବି ସେ ଆନନ୍ଦ ପାଇଁ ଖୋଜି ବୁଲେ, କିନ୍ତୁ ତାଙ୍କୁ ଜେଲରେ ରଖାଯାଇଅଛି। ଆମର ପରିସ୍ଥିତି ସେଇ ପ୍ରକାର ନ ହଉ। ଗୋଟେ ଦିନ ମୃତ୍ୟୁ ପରେ ସେଇ ଜେଲ୍ ହେଉଛି ଅନ୍ଧକାର ଜାଗା, ଯେଉଁଟାକି ନର୍କ କୁହାଯାଏ। ଗୋଟେ ଥର ସେ ଭିତରକୁ ଗଲେ ଆଉ କେବେ ଆମେ ଜେଲରୁ ଆଜି ନହେଲେ କାଲିକି ବାହାରକୁ ଆସିପାରିବା, ବର୍ଷ ନ ପଡ଼ିଲେ 2 ବର୍ଷ, 3, 5 ବର୍ଷ ପରେ ଆମେ ବାହାରକୁ ଆସିପାରିବା, କିଏ ନହେଲେ କି ଆମେ ଜେଲକୁ ବାହାର ନେଇ ଆସିପାରିବେ। କିନ୍ତୁ ସେ ଜେଲ୍ ଏମିତି ଜେଲ୍ ଯେ ସେଇଠି ଆଉ କିଏ ବି ବାହାରକୁ ଆସିପାରିବେ, କିଏ ବି ନେଇ ଆସିପାରିବେ ନାହିଁ, କିଏ ବି ଉଦ୍ଧାର କରିପାରିବେ ନାହିଁ। ଏମିତି ଜାଗାକୁ ଆମେ ନ ଯାଉ। ତେଣୁକରି ସଦାପ୍ରଭୁ ପ୍ରତ୍ୟେକ ରବିବାର ଦିନ କ'ଣ ନହେଲେ କ'ଣ ସେ ଆମମାନଙ୍କୁ ଚେତନା ଦେଇ ବାକ୍ୟ ଦ୍ୱାରା ସେ କଥା ହେଇଥାଉଛନ୍ତି। ଆପଣମାନେ କେତେ ସ୍ୱପ୍ନ ଦେଖିଥିବେ, କେତେ ଆପଣମାନେ ଆଜି ଯାଇ ଜନ୍ମରୁ ଆଜି ଯାଇ ପ୍ରଭୁ କଥା ହେଉଥିବେ ଆପଣମାନଙ୍କୁ, କିନ୍ତୁ ଆପଣମାନେ ଭୁଲି ଯାଇଥିବେ, ମନେ ପଡ଼ୁନଥିବ, ସ୍ୱପ୍ନର ଅର୍ଥ କ'ଣ ଆପଣ ଜାଣିନଥିବେ। ଆମମାନଙ୍କୁ ବଞ୍ଚାଇବା ପାଇଁ ସେ ପ୍ରତ୍ୟେକ ମୁହୂର୍ତ୍ତରେ ସେ କଥା ହେଉଛନ୍ତି, କିନ୍ତୁ ଆଜି ଆମମାନଙ୍କର ଧ୍ୟାନ ନାହିଁ, ଆଜି ଆମମାନଙ୍କର କର୍ଣ୍ଣ ନାହିଁ। ଜଗତରେ ଯୀଶୁଙ୍କୁ ଛାଡ଼ିଲେ ଆଉ ଅନ୍ୟ ପ୍ରଭୁ କେଉଁଠି ନାହିଁ, କେଉଁଠି ପାଇପାରିବେ ନାହିଁ, ନା ସ୍ୱର୍ଗରେ, ନା ପାତାଳରେ, ନା ନରକରେ, ନା ପୃଥିବୀରେ, କେଉଁଠି ବି ପାଇପାରିବେ ନାହିଁ।
ଆମେ ଜାଣି ଜାଣି ଆଜି ଆମେ ପଛଘୁଞ୍ଚାଇ ଜୀବନ କାଟୁଛୁ। ଯୋଉ ଯୀଶୁ ଆମମାନଙ୍କ ପାଇଁ ସେ କ୍ରୁଶରେ ହତ ହେଲେ, ଆଜି ସେଇ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ କେତେ ଦୂରରେ ଆମେ ଅଛୁ, ଆମେମାନେ ଚିନ୍ତା କରିବା। ଆମେ ଜାଣି ଜାଣି ଆଜି ଆମେ ପଛରେ ଅଛୁ। ଆଜି ଆମେ ଜାଣି ଜାଣି ଆଜି ଆମେ ଆମର ଆତ୍ମିକ ବିଷୟକୁ ହରାଇ ଦେଇଅଛୁ, ଆମର ପ୍ରାର୍ଥନାମୟ ଜୀବନକୁ ହରାଇ ଅଛୁ, ଆମର ପବିତ୍ରତା ଜୀବନକୁ ଆଜି ଆମେ ହରାଇ ଦେଇଅଛୁ। ଦୁଃଖର ବିଷୟ କି ଆମେମାନେ ଆଜି ଏମିତି ପ୍ରଭୁଙ୍କୁ ଜାଣିଛୁ ଯେ ପ୍ରଭୁ କି ଏସବୁ କିଛି ସୃଷ୍ଟି କଲେ, ଆମ୍ଭମାନଙ୍କୁ ତାଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ। ଆଜି ଏମିତି ପ୍ରଭୁଙ୍କୁ ଆଜି ଆମେ କ'ଣ କରିଛୁ? ଆଜି ଛାଡ଼ି ଦେଇଛୁ, ପାଶୋରି ଯାଇଅଛୁ। ତାପରି ପ୍ରେମକାରୀ ପରମେଶ୍ୱର ଏ ଜଗତରେ କେହି ନାହାନ୍ତି, କେଉଁ ମଣିଷ ନାହାନ୍ତି। ଆଉ ସେଇ ପ୍ରେମକାରୀଙ୍କୁ ଆଜି ଆମେ ନିଜର ସମସ୍ୟା ପାଇଁ ତାଙ୍କୁ ବେଳେବେଳେ ଆମେ ଭୁଲି ଯାଉଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଏବେ ଯେଉଁ ସ୍ପଷ୍ଟରେ ମୁଁ ବାକ୍ୟ କହିପାରୁଛି କିମ୍ବା ପାଠ କରିପାରୁଛି, ସୋମବାର ଦିନ ରାତିରୁ ବୁଧବାର ଗୁରୁବାର ଦିନ ପର୍ଯ୍ୟନ୍ତ ମୋ ଜିଭାରେ ଆମେ କହିବା ସାବିନା କ'ଣ କହିବା, ଦେଖନ୍ତୁ ଏଇ ପ୍ରକାର ଗୋଟେ ହେଇଗଲା। ବିଗତ ହପ୍ତାହ ଏମିତି ଯେ ମାନେ ଗୋଟିଏ ଦିନରେ ଦୁଇ ଦୁଇଟା ଜାଗାକୁ ପ୍ରେୟରକୁ ଯିବାକୁ ପଡ଼ିଲା, ଆଉ ମୋତେ ରେଷ୍ଟ ନାହିଁ। ଆଉ ମୁଁ ଯେତେବେଳେ ସେଇ ପ୍ରୋବ୍ଲେମ୍ସ ଆସିଲା ମୋତେ, ମୁଁ ପ୍ରଭୁକୁ ଗୋଟିଏ ବିଷୟ କହିଲି, ଆପଣ ତ ଜ୍ଞାନ ଦେଇଛ ଡକ୍ଟରମାନଙ୍କୁ, ମଣିଷମାନଙ୍କୁ, ଆମମାନଙ୍କର ଏଇ ଚିକିତ୍ସା ପାଇଁ, କିନ୍ତୁ ସେଇ ଜ୍ଞାନକାରୀ ପରମେଶ୍ୱର ଆପଣ, ମୁଁ ଯେମିତିକି ତମ ନିମନ୍ତେ ବଞ୍ଚିପାରିବି, ପ୍ରଚାର କରିପାରିବି। ମୁଁ କେବଳ 2-3 ଲାଇନ୍ ମେନସନ୍ କଲି ପ୍ରାର୍ଥନାରେ, ପ୍ରଭୁ ମୋତେ ସୁସ୍ଥ ଦେଲେ। ତାଙ୍କେ କରିଥିବା ସେଇ ପ୍ରେମର ସୁସ୍ଥ ମୁଁ ଭୁଲି ପାରିବି ନାହିଁ। ମୁଁ କାହିଁକି କହୁଛି, ମାନେ ଯୀଶୁ ଆମ ପାଇଁ ଯାହା କରୁଛନ୍ତି ଆମେ ଆଜି ଭୁଲି ଯାଇଛୁ। ଟିକେ ଚିନ୍ତା କରିବା, ଜନ୍ମ ଯେତେବେଳେ ନେଲୁ ସେଇ ଦିନଠୁ ଆଜି ଯାଇ ଯୀଶୁ ଆମ ଜୀବନରେ ପରିବାରରେ କେତେ ଯେ ଆଶୀର୍ବାଦ କରିଛନ୍ତି ଆଜି ଆମେ ଭୁଲି ଯାଇଅଛୁ। ଛୋଟ ଛୋଟ ବିଷୟ ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରିବେ, ଆଉ ସେ ପରୀକ୍ଷା କରିବେ ଆମମାନଙ୍କର ହୃଦୟକୁ କି ଆମେମାନେ କେମିତି ତାଙ୍କର ଆଶୀର୍ବାଦକୁ ଆଜି ସ୍ମରଣ କରି ଜୀବନ କାଟୁଛୁ ନା ଆଜି ଭୁଲି ଯାଇଅଛୁ। ଆଜି ଅନେକ ବିଷୟରେ ଭୁଲି ଅଛୁ। କେବେ ଦେଖିଲେ ଆମେ ଏଇ ଜଗତର ବିଷୟରେ ଏବଂ ପରିବାର ବିଷୟରେ ଚିନ୍ତା କରି ଆମେ ଜୀବନ କାଟୁଛୁ, କିନ୍ତୁ ଯୋଉ ଯୀଶୁ ରାସ୍ତାରେ ଗଲାବେଳେ ଆକ୍ସିଡେଣ୍ଟ ଗୁଡ଼ାକରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ରୋଗରୁ ଉଦ୍ଧାର କରିଛନ୍ତି, ମୃତ୍ୟୁ ଉଦ୍ଧାର କରିଛନ୍ତି, ଅନେକ ବିଷୟରେ ସାହାଯ୍ୟ କରିଛନ୍ତି, ଆଜି ଏ ବିଷୟରେ ଆମେ ଚିନ୍ତା କରୁନାହୁଁ, ଭୁଲି ଯାଇଅଛୁ। ଆଜି ଯଦି ଆମେ ମଣିଷ ହେଇଅଛୁ, ଜୀବନରେ ବଞ୍ଚି ଅଛୁ, ଆମ ପୂର୍ବରୁ କେତେ ଯେ ପରିବାର ଆଜି, କେତେ ଲୋକ ଯେ ଆଜି ନଷ୍ଟ ହେଇଛନ୍ତି, ମୃତ୍ୟୁ ହେଇଛନ୍ତି, ଆମେ କାହିଁ ବଞ୍ଚି ଅଛୁ? କାରଣ ତାଙ୍କର ଇଚ୍ଛା ଯେ ଆମେ ଯେମିତିକି ସ୍ୱର୍ଗ ରାଜ୍ୟରେ ଗୋଟେ ଦିନ ସ୍ଥାନ ପାଇପାରିବା, ତାଙ୍କୁ ଆମେ ଧନ୍ୟବାଦ ଦେଇ ଏ ଜଗତରେ ଆମେ ଯେମିତିକି ବଞ୍ଚିବା, ତାଙ୍କରି ପ୍ରଶଂସା କରିବା, ଆମ ଦ୍ୱାରା ଅନେକ ପରିବାର ଯେମିତିକି ପ୍ରଭୁଙ୍କୁ ଜାଣିବେ, ପାଇବେ, ମନ ପରିବର୍ତ୍ତନ ହେବେ, ସେ ଇଚ୍ଛା କରୁଛନ୍ତି। ତାର ଗୋଟେ ଯୋଜନା ଅଛି ଆମ ଜୀବନରେ। ଏ ବିଷୟ ଗୁଡ଼ାକୁ ଆମେ ଭୁଲି ନ ଯାଉ। ଆପଣମାନେ କେତେ ଯେ ଆଶୀର୍ବାଦ ପାଇଥିବେ, କେତେ ଅନୁଗ୍ରହ ପାଇଥିବେ, କେତେ ସମସ୍ୟାରୁ ଆପଣମାନେ ଉଦ୍ଧାର ପାଇଥିବେ, ଆପଣମାନେ ଭୁଲି ଯାଇଥିବେ। ଟିକେ ଚିନ୍ତା କରିବା। ମଣିଷର ଗୋଟେ ଦୁର୍ବଳ ହେଉଛି ଏଇଟା, ଗୋଟେ ମଣିଷର ଦୁର୍ବଳ ହେଉଛି ଏଇଟା କି ଯେତେବେଳେ ଯୀଶୁଙ୍କ ଆଡ଼ୁ ଆମମାନଙ୍କର ଜୀବନରେ ଆଶୀର୍ବାଦ ଆସିବ, ଆମେ କିଛି ଦିନ ପରେ ଯେତେବେଳେ ସୁଖ ଶାନ୍ତି ପାଇବା ଭୁଲିଯିବା, ଦୁଃଖ ଆସିଲେ ଆଉ ଥରେ ଆମେ ଡାକିବା। ଏଇଟା ମଣିଷର ଦୁର୍ବଳ। ଆମେମାନେ ଚିନ୍ତା କରୁ, ଆ ପୂର୍ବରୁ ଜନ୍ମରୁ ଆଜି ଯାଏ କେତେ ବିପଦରେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ, କେତେ ରୋଗରୁ ଉଦ୍ଧାର କଲେ, କେତେ ସମସ୍ୟାରୁ ଉଦ୍ଧାର କଲେ, ଆଉ କେତେ ବିଷୟରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ଆମେ ଟିକେ ଚିନ୍ତା କରିବା। ଏତେ ବଡ଼ ସହରରେ ଯଦି ଆମେ ରହୁଛୁ ମାନେ ପ୍ରଭୁଙ୍କର ଅନୁଗ୍ରହ, ଦୟା ଏବଂ ଆଶୀର୍ବାଦ। ଆମେ ଗାଁରେ ଏଇ 5000 ଯେଉଁ ଘର ଭଡ଼ା ଦଉଛୁ, ସେ 5000 ପ୍ରତ୍ୟେକ ମାସ ଆମମାନଙ୍କୁ ଯଦି ମିଳିଥାନ୍ତ, ଆମେ ସହରକୁ ଆସିନଥାନ୍ତ, ଆରାମରେ ପିଲାମାନଙ୍କ ସହିତ ରାସନର ଚାଉଳ ନେଇକି ଆସି ଆମେ ବଞ୍ଚିଥାନ୍ତ। କିନ୍ତୁ ସେଇ 5000 ଟଙ୍କା ଏଇଠି 6000 7000 ଟଙ୍କା ଘର ଭଡ଼ା ଦେଇକି ପ୍ରଭୁ ରଖୁଛନ୍ତି। ଆଠାରୁ କେତେ ଯେ ମାନେ ଆମେ ତାଙ୍କୁ ଧନ୍ୟବାଦ ଦେବାର ଥିଲା, ଆଜି ଆମେ ଭୁଲି ଯାଉଅଛୁ। ସେ ଏଇ ଜଗତରୁ ତାଙ୍କରି ଜଗତକୁ ଘେନି ନେଇ ଯିବା ପାଇଁ ସେ ଆଜି ଯାଇ ବି ଅନେକ ଦିନ ଧରି ସେ ଆମମାନଙ୍କୁ କଥା ହେଉଛନ୍ତି, କିନ୍ତୁ ଆମେ ଭୁଲି ଯାଉଅଛୁ। ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି କ'ଣ କରିବେ?
ତାଙ୍କ ମୁଖରେ, ତାଙ୍କ ଜିଭାରେ ସ୍ୱୀକାର କରିବେ। ଆମେମାନେ ଆଜି ସ୍ୱୀକାର କରୁଅଛୁ ମାନେ ନା ସେଇ ସର୍ବଶକ୍ତିମାନ ଯୋଉ ଆମ୍ଭମାନଙ୍କର ଜୀବନରେ ଆସିଲେ, ଆମେ ତାଙ୍କୁ ଗ୍ରହଣ କଲୁ, ଆମେ ତାଙ୍କୁ ଜାଣିଛୁ, ସେ ହିଁ ଏକମାତ୍ର ଈଶ୍ୱର।